ସବୁ କାଢ଼ିନେ କାଙ୍ଗାଲ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ପୁଣି ଆମର ନବୀନ ପ୍ରଧାନ ଆମର ଆଜ୍ଞା ତାଙ୍କୁ ପୁଷ୍ପମାଲ୍ୟ ସହିତ ପୁରସ୍କାର ପ୍ରଦାନ କରିଛନ୍। ଭଗବାନ ତାଙ୍କୁ କୋଟି ହଜାର ପରମାୟୁ ପ୍ରଦାନ କରନ୍ତୁ। ଭଗବାନ ଦେଖବା ହରି ବୋଲ। ଭଗବାନ ତାଙ୍କୁ ଧନ ଜନ ଗୋମଲକ୍ଷ୍ମୀ ପ୍ରଦାନ କରନ୍ତୁ। ଭଗବାନ ଦେଖବା ହରି ବୋଲ। ରବି ନାୟକର ଜୟ ହଉ। ଭଗବାନ ଦେଖବା ହରି ବୋଲ। ବହୁତ ଧନ୍ୟବାଦ। ଆସନ୍ତୁ ଦେଖିବା, ଆମେ ବିଦା ହେଉ କାକା କୃଷ୍ଣ ପ୍ରଧାନଙ୍କର କଳାକାର। ଜୟ ଜଗନ୍ନାଥ।
बोलो वृंदावन बिहारी लाल की। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୌକ୍ତିକं କରସ୍ଥଳେ ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦनं ସୁଲଲିतं କଣ୍ଠେ ଚ ମୁକ୍ତାବଳୀ, ଗୋପଶ୍ରୀ ମୁଖଚେଷ୍ଟିतं ଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ପ୍ରିୟ ଭକ୍ତବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଦରଣୀୟ ମା ମାଉସୀ ବୃନ୍ଦ, କଲ୍ୟାଣମୟୀ ସ୍ନେହମୟୀ ମାତୃବୃନ୍ଦ ଏବଂ ଉପସ୍ଥିତ ମୋର ଗୁରୁ ଗୁରୁଜନମାନଙ୍କୁ ମୋର କୋଟି କୋଟି ମଥାନତ ପ୍ରଣାମ। ଆଜି ଅତି ସୌଭାଗ୍ୟର ଦିନ। ଆମର ଏ ଶିମିଳିଖୋଲ ଯାତ୍ରାର ମନେ ପଡୁଛି, 2000 ମସିହାରେ ଆମର ହରିହାଟ ହେଇଥିଲା 7 ଦିନ ଯାଏ। ବେଲେ ସେ ଜାଗାରେ ଆମେ 7 ଦିନ ଯାଏ ସଞ୍ଚାର ପରିବେଷଣ କରିଥିଲୁ, କେତେ ଆନନ୍ଦର ସହିତ ଯାତ୍ରାକୁ ବଞ୍ଚେଇ ରଖିବା ପାଇଁ। ବେଲେ ଇହାଚିନି କହି ବସଲେ ଟିକେ ସମୟ ହେବା, ବେଲେ ସର୍ଟକଟରେ ଟିକେ କହୁଛେ। ଏନ୍ତା ଆମର ମା ଶିମିଳିଖୋଲାନ ଯାତ୍ରା ସବୁଦିନ ଏନ୍ତା ବଞ୍ଚିକରି ଥବଲାନ କବା। ଆମର ଏନ୍ତା ନୂଆ ନୂଆ କଳାକାର ମାନେ ଆସିକରି ଯେନ୍ ପ୍ରତିଭା ମାନେ ଗାଁ ଗାଁରେ ଅଛେ, ଲୁଚି ଯାଉଛେ, ସେଟାକେ ଟିକେ ବିକଶିତ କରୁନ୍। ଆମର ଇ ସରଗୁଲର ଜଣେ ପ୍ରତିଭା ଅଛନ୍, ଇ ପାଶେ କିହେ ନି ଜାନବା। ମୁଇଁ ଅଗଷ୍ଟ ମାସ 24 ତାରିଖ ଆମର ନାରାୟଣ ପଞ୍ଚ ଭାଇର ମୁଇଁ ରେଡ଼ିଓରେ ଶୁଣିଲି ଯେ ନାରାୟଣ ପଞ୍ଚ ଭାଇଆ କବିତାଟେ କହିବେ ବୋଲେ ମତେ ବହୁତ ଗର୍ବ ଲାଗଲା। ଆମର ଏଇ ସରଗୁଲ ଗାଁର ବେଲେ ହେନ୍ତା ମୁଇଁ ଯେତେବେଳେ ମୁଇଁ ତ କୀର୍ତ୍ତନକେ ଛାଡ଼ିକି ସଂଚାରରେ ଅଛେ, ବେଲେ 2011 ମସିହାରେ ମୁଇଁ ଯେତେବେଳେ ଲୋକ ମହୋତ୍ସବ ଗଲି ସମ୍ବଲପୁର, ସେ ଜାଗାନ ଆମର ଜିତେନ୍ଦ୍ର ହରିପାଲ, କୃଷ୍ଣା ପଟେଲ ଏମାନେ ଆସିକରି ଆମକୁ ଯେତେବେଳେ ସମର୍ଥନା କଲେ ସଞ୍ଚାର କଲାରେ, ସେତିକିବେଳେ ମତେ ବହୁତ ଖୁସି ଲାଗିଥିଲା। କିନ୍ତୁ ଦୁଃଖର କଥା, ଇନ ଆମର ଯେନ୍ ଅଛନ୍ କଳାକାର ମାନଙ୍କୁ ଚାପି ଦେବା ଲାଗି କଳାକାର ଭତ୍ତା କି ନି କରିପାରବାର। ଯେନ୍ ମାନେ ଆମେ ସିନିୟର ହଉ, ଆମେ କଳାକାର ଭତ୍ତା ନି ପାଇ ପାରବାର। ଯେନ୍ ମାନେ ଆମକୁ ତଲେ ଆମେ ଶିଖାଇଛୁ, ସେମାନେ ଇହାଚିନି କଳାକାର ଭତ୍ତା ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଛନ୍ ଆଉ ଆମକୁ ଚାପୁଛନ୍। ବେଲେ ମତେ ସେ ଜିନିଷଟା ଦୁଃଖ ଲାଗୁଛେ। ବେଲେ ଆମର ପ୍ରତିଭାଟା ଏନ୍ତା ଥାଉ। ହେଲେ ମା ମାଉସୀ ମାନେ, ମୁଇଁ ବୈଠକିଟା ଆଗକେ ନେଉଛେ। ବେଲେ ଯେତେବେଳେ ଗୋପପୁରରେ କୃଷ୍ଣ ଜନ୍ମ ହେଇଥିଲେ, ବେଲେ କାଁ ହେଲା ଯେ କୃଷ୍ଣ କୃଷ୍ଣ ବୋଲିକି ସମସ୍ତେ ପାଗଳ ହଉଥିଲେ। କୃଷ୍ଣ ଯେତେବେଳେ ଜନ୍ମ ହେଲେ, ବେଲେ ରାଧା କୃଷ୍ଣ ପ୍ରେମରେ ବାଇ ହେଇକରି, ତେଣୁକରି ଆମର ଭାଇ ଗାଉଥିଲେ ଭରତ ଯେନ୍ତା ରାମ ଫେରି ଆସିଥିଲେ ଆନନ୍ଦ ହଉଥିଲେ। ଦୁଇଟା ଅଛନ୍ ଦଶ ଅବତାରରେ, ମର୍ଯ୍ୟାଦା ପୁରୁଷ ରାମ, ଯୋଗୀରାଜ କୃଷ୍ଣ। ମର୍ଯ୍ୟାଦା ପୁରୁଷ କାଠି ଲାଗି ହେଲେ ରାମ?
ମର୍ଯ୍ୟାଦା ପୁରୁଷ ହଉଛନ୍ ଗୋଟେ ସ୍ତ୍ରୀ ବ୍ରତ କରିଥିବାରୁ, ଧର୍ମ ଏକ ପତ୍ନୀ ଧର୍ମ ବ୍ରତ କରିଥିବାରୁ ସେ ମର୍ଯ୍ୟାଦା ପୁରୁଷ ହେଇକି ରହିଲେ ରାମ। ଏବଂ ସମସ୍ତ ଗୋପୀମାନଙ୍କୁ ଖରାପ ପ୍ରକୃତି ବା ଖରାପ ଉଦ୍ଦେଶ୍ୟ ନେଇକରି ଯେନ୍ ଚଲୁଥିଲେ, କୃଷ୍ଣ ସମସ୍ତଙ୍କର ଗୁରୁ ହେଇକରି ସେମାନଙ୍କୁ ସାଙ୍ଗରେ ଆଣିଥିଲେ ବୋଲି ତାଙ୍କୁ ଯୋଗୀରାଜ କୃଷ୍ଣ କହୁଥିଲେ। ତେଣୁକରି ରାଧା ପ୍ରେମ କିପରି କୃଷ୍ଣଙ୍କୁ ଦେଖିକରି ରାଧା କାଁ ବୋଲୁଥିଲେ? ବୋଲ ଭାଇ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ। ଏ ତତେ କୃଷ୍ଣ ବୋଲି ନାମ, ଶ୍ୟାମ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀ ଧରା। ତତେ କୃଷ୍ଣ ବୋଲି ନାମ, ଶ୍ୟାମ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ତତେ କୃଷ୍ଣ ବୋଲି ନାମ, ଶ୍ୟାମ ବୋଲି ନାମ, ତତେ କୃଷ୍ଣ ବୋଲି ନାମ, ଶ୍ୟାମ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀ ଧରା।